ବିଜେଡିରୁ କମିଗଲା ବାବା ପ୍ରସନ୍ନଙ୍କ କ୍ରେଜ୍। ନା ମିଳିଲା ଟିକେଟ୍, ନା ମିଳିଲା ଷ୍ଟାର ପ୍ରଚାରକର ଦାୟିତ୍ୱ। ମିଛ ପ୍ରତିଶ୍ରୁତି ଦେଇ ଶେଷରେ ଭଣ୍ଡେଇ ଦେଲେ ବିଜେଡି ସୁପ୍ରିମୋ। ରାଜନୀତିରୁ ସନ୍ନ୍ୟାସ ନେବେ କି ପ୍ରସନ୍ନ ପାଟ୍ଟଶାଣୀ? ରାଜନୀତିରୁ ଉଭେଇ ଯିବେ କି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ? ବାରମ୍ବାର ଟିକେଟ୍ ପାଇଁ ନିରାଶ ହେବା ପରେ ଏବେ ରାଜନୀତିରୁ ସନ୍ନ୍ୟାସ ନେବେ କି ପ୍ରସନ୍ନ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ରାଜନେତା ପ୍ରସନ୍ନ ପାଟ୍ଟଶାଣୀ ବିଜେଡିରେ କାହିଁ କେଉଁ କାଳରୁ ସାମିଲ ଅଛନ୍ତି। ବିଜୁବାବୁଙ୍କ ଅମଳରୁ ପ୍ରସନ୍ନ ଦଳରେ ଥିବାରୁ ବିଜେଡିର ଜଣେ ବିଶ୍ୱସ୍ତ କର୍ମୀ ଭାବରେ ତାଙ୍କୁ ଅନେକ ଥର ଟିକେଟ୍ ମିଳିଛି। ବିଜେଡି ଟିକେଟରୁ ସେ ଚାରିଥର ବିଧାୟକ ଏବଂ ଚାରିଥର ସାଂସଦ ମଧ୍ୟ ରହିଛନ୍ତି। କିନ୍ତୁ ଏବେ ତାଙ୍କ କ୍ରେଜ୍ ଆଉ ପୂର୍ବ ପରି ନାହିଁ, କମିଗଲାଣି ବୋଲି ସାଧାରଣରେ ଆଲୋଚନା ଚାଲିଛି। ବାବା ପ୍ରସନ୍ନଙ୍କୁ ଦଳ ଆଉ ଭରସା କରୁନି ବୋଲି ଜନତାଙ୍କ ଗହଣରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ତାଙ୍କୁ ଚଳିତ ନିର୍ବାଚନରେ ନା ତ ଟିକେଟ୍ ମିଳିଛି, ନା ଷ୍ଟାର ପ୍ରଚାରକ ତାଲିକାରେ ପ୍ରସନ୍ନଙ୍କର ନାଁ ସ୍ଥାନ ପାଇଛି। ଯାହାକୁ ଆକଳନ କଲେ ସ୍ପଷ୍ଟ ହେଉଛି କି ଦଳକୁ ଆଉ ପ୍ରସନ୍ନଙ୍କର ଆବଶ୍ୟକତା ନାହିଁ। ଖାଲି ମିଛ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଦଳ ତାଙ୍କୁ ଭଣ୍ଡେଇ ଦେଇଛି। ପ୍ରଥମେ ରାଜ୍ୟସଭା, ପରେ ଲୋକସଭା, ଏପରିକି ବିଧାନସଭା ଆସନ ପାଇଁ ଦଳ ତାଙ୍କୁ ଯୋଗ୍ୟ ଭାବିନି। କିନ୍ତୁ ଶେଷ ଯାଏଁ ପ୍ରସନ୍ନ ନବୀନଙ୍କ ଉପରେ ଭରସା ରଖିଥିବା ବାରମ୍ବାର କହିଥିଲେ। ରାଜ୍ୟସଭା କି ଲୋକସଭା ନହେଲେ ନାହିଁ ବିଧାନସଭା ଆସନରେ ଟିକେଟ୍ ମିଳିବ ବୋଲି ଆଶାବାଦୀ ଥିଲେ, କିନ୍ତୁ ସେତିକି ବି ହେଲାନି। ଯାହାପରେ ପ୍ରସନ୍ନଙ୍କର ଏଥର ନିର୍ବାଚନ ଲଢ଼ିବା ଆଶା ସମ୍ପୂର୍ଣ୍ଣ ମୋଡ଼ି ଯାଇଥିଲା, ଯାହାକୁ ନେଇ ଅନେକ ସମୟରେ ସେ ଦଳ ଉପରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏପରିକି ସେ ବିଜେଡି ଛାଡ଼ି ଅନ୍ୟ ଦଳକୁ ଯିବେ ବୋଲି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏତେ ବର୍ଷ ଦଳ ପାଇଁ ନିଷ୍ଠାପର ମନୋଭାବ ସହ କାମ କରିବା ପରେ ବି ଶେଷ ଥର ପାଇଁ ଦଳ ତାଙ୍କୁ ଟିକେଟ୍ ନ ଦେଇ ଠକି ଦେଇଛି। ତେବେ ପ୍ରସନ୍ନ ରାଜନୀତିର ଜଣେ ପୁରୁଖା ନେତା ହୋଇଥିବାରୁ ସେ ଆଉ ନିର୍ବାଚନ ନ ଲଢ଼ିବା ଭଲ ବୋଲି ଅନେକ ମତ ଦେଉଥିବା ବେଳେ ଦେଖାଯାଉ ପ୍ରସନ୍ନ ନିଜ ରାଜନୈତିକ କ୍ୟାରିୟରକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.